କାହିଁ କେତେ ଦୂରରୁ ମୁଁ ଆସିଛି ଧାଇଁ, ତୋତେ କାଳିଆ ଟିକେ ଦେଖିବା ପାଇଁ। ଏମିତି ମନେ ହେଉଥିଲା ସତେ ଯେମିତି ଦୀର୍ଘ ବର୍ଷ ହେଲା ମହାପ୍ରଭୁ ଜଗନ୍ନାଥ ସେଇ ଭକ୍ତ ଜଣଙ୍କୁ ଅପେକ୍ଷା କରିଥିଲେ। କାଳିଆ ସାନ୍ତେଙ୍କ ଚକା ନୟନ ସହ ଆଖି ମିଶିବା ପରେ ସବୁଦିନ ପାଇଁ ଆଖି ବୁଜିଦେଲେ ମହିଳା ଭକ୍ତ ଜଣକ। ଦେଖନ୍ତୁ କାଳିଆର କି ବିଚିତ୍ର ଲୀଳା। କାଳିଆ ଦର୍ଶନ ପାଇବା ପରେ ତୁରନ୍ତ କବାଟ ପଡ଼ିଗଲା। ଦର୍ଶନ ପରେ ସୁଦୂର ହରିୟାଣାରୁ ଆସିଥିବା ଧନୱନ୍ତୀଙ୍କ ଖୁସି କହିଲେ ନ ସରେ। ଦୀର୍ଘ 2 ମାସ ହେଲା ସେ ଭାବୁଥିଲେ, ମୁଁ ପୁରୀ ଯିବି ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବି। ବୁଢ଼ୀ ମାଙ୍କ ଇଚ୍ଛା ପୂରଣ କଲେ ପ୍ରଭୁ ଜଗନ୍ନାଥ। ଆଉ ଏହା ଥିଲା ତାଙ୍କର ଶେଷ ଦର୍ଶନ। ସାଙ୍ଗରେ ପୁଅ ଆଉ ସ୍ୱାମୀ ବି ଥିଲେ। ଖୁସିରେ ପୁଅକୁ କହିଥିଲେ, ପୁଅରେ, ମୁଁ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ ଦର୍ଶନ କଲି। କିନ୍ତୁ କାଳିଆ ଦର୍ଶନ ପରେ ଯେମିତି ବଡ଼ଦାଣ୍ଡରେ ଛକି ବସିଥିଲା ଯମ। ହୃଦଘାତରେ ଟଳି ପଡ଼ିଲେ ଆଉ ପୁରୀ ବଡ଼ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଶେଷ ନିଶ୍ୱାସ ଛାଡ଼ିଦେଲେ। ମାଙ୍କ ଇଚ୍ଛା ଥିଲା ଚାରିଧାମ ଦର୍ଶନ କରିବେ। ପୁଅ ବି ମାଙ୍କ ଇଚ୍ଛାକୁ ପୂରଣ କରିବା ଲାଗି ଚାରିଧାମ ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ପୁଅ ମୋହନ ଓ ସ୍ୱାମୀ ଚୁଡ଼ିଆରାମଙ୍କ ସାଥିରେ କାଲି ପ୍ରଥମ ଧାମ ଜଗନ୍ନାଥ କ୍ଷେତ୍ର ପୁରୀରେ ପହଞ୍ଚିଥିଲେ ଧନୱନ୍ତୀ। ଜଗନ୍ନାଥଙ୍କ ଦର୍ଶନର ଇଚ୍ଛା ଓ ପୁଣ୍ୟଧାମ ଶ୍ରୀକ୍ଷେତ୍ରରେ ମୃତ୍ୟୁ। ସତେ ଯେମିତି କହୁଥିଲା, କେତେ ଜନମ ଧରି ତୋତେ ଦେଖିବି ବୋଲି ଅପେକ୍ଷା କରିଥିଲି ରେ କାଳିଆ। ମାଙ୍କୁ ହରାଇ କାନ୍ଦୁଛି ପୁଅ ମୋହନ, ପତ୍ନୀଙ୍କୁ ହରାଇ ସ୍ୱାମୀ ନୀରବ। ଧନୱନ୍ତୀ ସତରେ କ'ଣ ଠାକୁର ଦର୍ଶନ ପରେ ମୃତ୍ୟୁର କାମନା କରିଥିଲେ? ମୋହନ ସତେ ଯେମିତି ପାଲଟି ଯାଇଛନ୍ତି ଶ୍ରବଣ କୁମାର। ଜୀବନ୍ତ ମାକୁ ଧରି ଆସିଥିଲେ ପୁରୀ, ଆଉ ଏବେ ହରିୟାଣା ଫେରିବ ମାର ଶବକୁ ଧରି। ସେପଟେ ସାମାଜିକ କର୍ମୀମାନେ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛନ୍ତି।
2 महीने से तो वो कम्प्लीटली मतलब तैयारी कर रहे थे। पहले से जगन्नाथ के भक्त तो नहीं वैसे, लेकिन वो रिलीजियस पर्सन थे। हमारा प्लान था कि हम 4 साल में चारों धामों पे जाएंगे, सो जगन्नाथ से स्टार्ट किया। नेक्स्ट हमें वहाँ पे जाना था रामेश्वरम, then Dwarka and then Badri. तैयारी अभी इधर से एम्बुलेंस से एंड then Bhubaneswar से बाई एयर दिल्ली, then घर पे लेके जाएंगे।
घर पे सब जो संस्कार वगैरह कैसे किया जाएगा, क्या कुछ?
संस्कार जो हिंदू धर्म के हिसाब से है वही संस्कार किया जाएगा।
ସେ ମୋ ମାଧ୍ୟମରେ ହେଇଥାଉ, କିନ୍ତୁ ମୁଁ ଭାବେ ଏଇଟା ମୋ ମାଧ୍ୟମ ନୁହେଁ, ଯେମିତି ଠାକୁର ତାଙ୍କୁ କୁହାଇଥିଲେ ଯେ ତୁ ନେଇଆ, ଏବଂ ତାକୁ ଦେଖିବାକୁ ବୋଧେ ଠାକୁରଙ୍କର ଇଚ୍ଛା ଥିଲା। ମୁଁ ସେୟା ଭାବୁଛି, ଧନବତୀଙ୍କୁ ଦେଖିଥିଲେ 52 ବର୍ଷର, ମୋ ସ୍ତ୍ରୀଠୁ ସାନ ସେ, ଆଉ ମୋହନ ସାଙ୍ଗରେ ମୋ ପୁଅ ମୋତେ ନେବ, ମୋ ସ୍ୱାମୀ ପାଖରେ ଥିବେ। ତେଣୁ ମୃତ୍ୟୁ ଖାଲିରେ ହେଇନାହିଁ, ସ୍ୱାମୀ ସାଙ୍ଗରେ ଅଛନ୍ତି, ପୁଅ ସାଙ୍ଗରେ ଅଛନ୍ତି। ଶ୍ରୀକ୍ଷେତ୍ର ମାଟିରେ ବଡ଼ ଦାଣ୍ଡରେ ତାଙ୍କର ମୃତ୍ୟୁ ହେଇଛି। ତାଠୁ ବଳି ବଡ଼ ପୁଣ୍ୟ କ'ଣ? ଜଗନ୍ନାଥ ଦେଖିଦେଲେ ଧନବତୀକି, ସେ ମାଆକୁ। ସେ ମା ଆଜି ଚାଲିଯାଇଛନ୍ତି, ମୁଁ ସେ ମାଆକୁ ପ୍ରଣାମ କରୁଛି, ସେ ପୁଅକୁ ପ୍ରଣାମ କରୁଛି, ଯେଉଁ ମା ପାଇଁ ସେ ପୁଅକୁ ଆଣି ଜଗନ୍ନାଥ ଦର୍ଶନ କରାଇଲେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।